ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବାରୁପଡ଼ା ଭିଲେଜ କମିଟି ପକ୍ଷରୁ 77ତମ ସ୍ୱାଧୀନତା ଦିବସ ସଭାପତି ଶଙ୍କର ତନ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଟିଜନ୍ ଫୋରମ୍ ସଭାପତି ତଥା ସୋସିଆଲ ୱାର୍କର ଶ୍ରୀ ଅଶୋକ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ୱାର୍ଡ଼ କାଉନସିଲର ସୁଜାତା ତିର୍କୀ, ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା, ବୀରେନ୍ଦ୍ର ରଥ, ବିମଳା ବାନାର୍ଜୀ, କ୍ଷୀରପାଲ ତିର୍କୀ, ଦାଉଦ ମିଞ୍ଜ, ଜୋନ୍ ଅଜିତ ତିର୍କୀ, ସାଗେମ ତିର୍କୀ, ଉଷା ସାନ୍ସିଆ ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଶଙ୍କର ତନ୍ତ୍ରୀ, ବାରୁପଡ଼ା ଭିଲେଜ ଡେଭଲପମେଣ୍ଟର ସଭାପତି। 15 ଅଗଷ୍ଟ ଉପଲକ୍ଷେ ପତାକା ଉତ୍ତୋଳନ ଆମର କମିଟି ସେଣ୍ଟରରେ କରାଗଲା। ମୁଖ୍ୟ ଅତିଥି ଭାବରେ ଆମର ଅଶୋକ ଦାସ, ସୁଜାତା ତିର୍କୀ ୱାର୍ଡ଼ ମେମ୍ବର ଆଉ ମାନ୍ୟଗଣ୍ୟ ବ୍ୟକ୍ତି ବହୁତ ସଂଖ୍ୟାରେ।